ଆଜିକାର ଏ ସ୍ୱାର୍ଥ ସର୍ବସ୍ୱ ଦୁନିଆରେ କେହି କାହାକୁ ପଚାରୁନଥିବା ବେଳେ ମାନବିକତାର ପରିଚୟ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଅଞ୍ଚଳର ଯୁବକ। 7 ମାସ ତଳେ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇଥିଲେ ତେଲେଙ୍ଗାନା ମେରିଗୁଡ଼ା ଗାଁର ଅରୁଣ ନିଜାକେ। ଡାକ୍ତରଖାନା ଯିବାକୁ ସାମର୍ଥ୍ୟ ନଥିବାରୁ କିଛିଦିନ ମାଗିଯାଚି ଚଳିଗଲେ। ଦିନେ ବସ୍ ଡ୍ରାଇଭରକୁ ବହୁ କାକୁତି ମିନତି ହେବା ପରେ ସେ ଆଣି ନବରଙ୍ଗପୁରରେ ଛାଡ଼ିଥିଲା। ସେଠାରେ ସେ ରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ଭିକ ମାଗି ବୁଲୁଥିବା ବେଳେ ଦିଲ୍ଲୀପ ନାୟକ ନାମରେ ଜଣେ ଯୁବକଙ୍କ ସହ ସେ ଦେଖା ହୋଇଥିଲେ। ସେ ଅରୁଣଙ୍କ ଦୁଃଖ କାହାଣୀ ଶୁଣିବା ପରେ ତାଙ୍କୁ ନେଇ ନବରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହାପରେ ଅସହାୟ ଲୋକଙ୍କ ସେବା କରୁଥିବା ନବଜ୍ୟୋତି ସୋସିଆଲ ଫାଉଣ୍ଡେସନର ମେମ୍ବର ତାଙ୍କୁ ହସ୍ପିଟାଲରୁ ଆଣି ଘରେ ରଖିବା ସହ ତାଙ୍କର ସବୁ ସେବା ଯତ୍ନ କରିଥିଲେ। ଏହାପରେ ତାଙ୍କ ଘର ଲୋକଙ୍କ ସହ କଥା ହୋଇ ତାଙ୍କୁ ଘରେ ନେଇ ଛାଡ଼ିଛନ୍ତି। ତାଙ୍କର ଏପରି କାମକୁ ସମସ୍ତେ ପ୍ରଶଂସା କରିଛନ୍ତି।
यहाँ वो 6-7 दिन करा, खाने पीने का तो मिला, मगर मैं फुटपाथ से थोड़ा कुछ खरीदारी करेंगे बोल के निकला। रायगढ़ की बात है। तो खरीदारी से पहले मेरे साथ ये सब हुआ।
क्या हुआ?
पीछे से गाड़ी ने मार दिया और इसके ऊपर से चले गए।
अच्छा, दो पैर या एक पैर?
दोनों पाँव।
ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଆସିଲି ଏଠି। ମୋ ସହିତ ମୋ ବଡ଼ ଭାଇ ବାବୁ ଭାଇ ଆଉ ଅନ୍ୟାନ୍ୟ ମୋ ସାଙ୍ଗସାଥି ଆସିଲେ। ଆସି ଆମେ ତାର ଟୋଟାଲ 7 ଦିନ କାଳ ତାର ଟ୍ରିଟମେଣ୍ଟ କଲୁ। ଆଉ ତାର ଝାଡ଼ା ପାଣି ଯାହା ସବୁ ହେଉଥିଲା, ସବୁ ଟ୍ରିଟମେଣ୍ଟ ତାର ହେଲା। ମେଡ଼ିକାଲ ଷ୍ଟାଫ୍ ମଧ୍ୟ ଆମକୁ ବହୁତ କୋଅପରେଟ୍ କଲେ। ତେଣୁ ତାଙ୍କ ପାଖେ ମଧ୍ୟ ମୁଁ ବହୁତ କୃତଜ୍ଞ।